ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନିଆ ସାହୁକୁ। ଆଜି ସମୟ ପାଖାପାଖି 8ଟା ହେଲାଣି, ତ 8ଟାରେ ମୁଁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। କାଲି ରାତିରେ ବି ମୁଁ କିଛି ଭିଡ଼ିଓ କରିଛି, ଯେଉଁଟାକି ମୁଁ ଆଜିରେ ଆଡ଼୍ କରିବି। ଆଉ ଆଜି ସକାଳୁ ମୁଁ କ'ଣ ପାଇଁ ଭିଡ଼ିଓ କରିପାରିଲିନି? ଆଜି ସକାଳୁ ପୁରାପୁରି 4ଟା, 4:30 ରାତି ହେବ। ପୁଅର ନା ଟିକେ ପେଟ ଖରାପ ହେଇଯାଇଛି। ଖରା ଏତେ ଜୋରରେ ମାଡ଼ୁଛି, ତ ଛୋଟ ପିଲା ଟିକେ ଏପଟ ସେପଟ ଖାଇକି କରିକିନା ତା ପେଟ ଟିକେ ଖରାପ ହେଇଯାଇଛି। ତ ସକାଳୁ ତାର ଟିକେ ଦେହ ଭଲ ନାହିଁ, ଆଡ଼େ ଥଣ୍ଡା ଟିକେ ହେଇଥିଲା, ତାପରେ ପେଟ ଟିକେ ତାର ଖରାପ ହେଇଯାଇଛି। ତ ସକାଳୁ ମେଡ଼ିସିନ ଖାଇଲା, ତାପରେ ଚୁଡ଼ା କଦଳୀ ଟିକେ ଖାଇକିରି ନା ବାନ୍ତି ଫାନ୍ତି କରିକି ଏବେ ଗଲା। ତା କାମ ମୋର ସରିଲା। ତାପରେ ମୁଁ ବାସନ ଭାବିଲି କି ନାଇଁ, ବାସନ ଫାସନଟା ମାଜି ଦେଇକି ଆସିକିନା ଆପଣମାନଙ୍କ ସହିତ ତାପରେ ମୁଁ କଥା ହେଲି। ତ ଆଜିର ବ୍ଲଗ୍ଟି ମୋର ଏଇଠୁ ମୁଁ ଷ୍ଟାର୍ଟ କରୁଛି। ତ ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ମୁଁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
କଥା ହେଇଥାଏ, ଚପଲ ସେଠି ଥୁଆ ହେଇଛି। ଚପଲ ନେଇ।
ହାଟରୁ ଏବେ ଆସିଲା ତରଭୁଜ। ତ ଡାଡୁ ଦେଖନ୍ତୁ କେମିତି ତରଭୁଜ ଖାଇବାରେ ପୁରା ମାଷ୍ଟର, କେମିତି ଖାଉଛି। ଡାଡୁ, ଭଲ ଭଲ ବାବା, ଭଲ। ଟିକେ ଅନେଇକି କହୁନା, ଅନେଇଲ ମତେ ଟିକେ, ମତେ ଟିକେ ଅନଉନ।
କାମୁଡ଼ିବା।
ଭଲ। ତା ଦେହରେ ମଞ୍ଜି ବାହାରୁଛି ମା, ତାକୁ ମଞ୍ଜି ଟିକେ ବାହାର କରିଦଉନ ମା। ତ ଫ୍ରେଣ୍ଡସ୍, ଏବେ ମୁଁ କରୁଛି ମାନେ ରୋଷେଇ। ରୋଷେଇ ଷ୍ଟାର୍ଟ ହେଇଗଲାଣି। ମାଆକୁ ନେଇକି ଯାଇ, ସରି, ଡାଡୁକୁ ନେଇକି ଯାଇଛି ମା ଗାଁ ଆଡ଼ିକି କୁଆଡ଼େ। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ମୁଁ ଯାଇ ରୋଷେଇଟା ଆଗ ସାରିଦେବା। ତ ଏବେ ମୁଁ ରୋଷେଇ କରୁଛି। ଆଉ ରୋଷେଇ ପାଇଁ ଆଜିର ଆଇଟମ୍ ହେଲା ଭାତ ଆଉ ସଜନା ଆଳୁ, ବଡ଼ି ଆଉ ବାଇଗଣ ଏସବୁ ପଡ଼ିକି ରାଇ ହେବ। ଏସବୁ ପଡ଼ିକି ରାଇ ହେବ। ତ ଏଇଟା ଗୋଟେ ଶୁଖିଲା ସଜନାଟେ ପଡ଼ିଯାଇଛି। ଏସବୁ ପଡ଼ିକି ରାଇ ହେବ। ତାପରେ ମୁଁ ଏଠି ସବୁ କଟାକଟି ଜିନିଷ ସବୁ କଟାକଟି କରିଦେଉଛି। ଭାତଟା ବସେଇଛି ଏଠି ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ ଲିମ୍ବ କଢ଼ଟା ଦେହ ପାଇଁ, ମାନେ ଲିମ୍ବ ଯାହା ବି ପିତା ଜିନିଷ ଅଛି ଆମ ଦେହ ପାଇଁ ସବୁ କେତେ ଭଲ। ତ ଆମର ସେଥିପାଇଁ ମା ଦେଇଛନ୍ତି ଲିମ୍ବ କଢ଼, ସେଇଟା ବଛା ହେଉଛି। ତାପରେ ଲିମ୍ବ କଢ଼ ଭଜା ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାକି ଯେଉଁ ଭିଡ଼ିଓଟା ମୁଁ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଆମ ସମସ୍ତଙ୍କର ଖାଇବା ପିଇବା ସରିଲାଣି, ଆଉ ଆମେ ମାର ମୋର ଏଠି ବସିକି ଟିକେ ଗପସପ ହେଉଛୁ। ରୋଷେଇ ବି ତା ସହିତ ଚାଲିଛି। ତ ପୁଅ ହେଣିକା ଆସନ୍ତୁ, ସେମାନେ ସମସ୍ତେ କ'ଣ କ'ଣ କରୁଛନ୍ତି।
ଡାଡୁ, ସେଠି କଣ କରୁଛ? କଣ କରୁଛ? ଢୋଲ ଆଣୁଛ? ଆଇଲ, ଢୋଲ ଆଇଲ।
ଦୋଲ ବାଦା ଥେୟା ଦୋଲ ବାଦା ଥେୟା ଦୋଲ ବାଦା ଦୋଲ ବାଦା ଥେୟା ଦୋଲ ବାଦା ଥେୟା ଦୋଲ ବାଦା ଥେୟା।
ଡାଡୁ, ଆକୁ ଖାଇବ? ଆକୁ ଖାଇବ?
କାକାକୁ।
କାହାକୁ କାହାକୁ? ଏ ପିତାକୁ ଖାଇବ? ଏ ପିତା, ପିତା, ଏ ଲିମ୍ବ ପିତା।
ନା ନା ନା।
ଆଁ, ଟିକେ ଖାଉନ। ଦେବି, ଦେବି ଆଙ୍କୁ ଟିକେ। ଦେଖେ ଏଇନା ଆଙ୍କୁ ଟିକେ, ଏଇନା ଡାଡୁ ଆଙ୍କୁ ଟିକେ। ଭଲ ନୁହଁ? ଭଲ ନୁହଁ? ଭଲ।
ବାଦା ବାଦା ବମ୍ ବମ୍ ବମ୍।
ଡିଜେ ବାଲା ସେଇଆ ନା।
ଡିଜେ ବାଲା ଥେୟା ଦାଦା ଚିତା ଦେ ଦାଦା ମତେ ବାଇଲେ ଦାଦା ମତେ ବୁଟି।
ଇଏ କି ଗୀତ ଡାଡୁ?
ଦୋଲ ବଦା ଥେ।
ଚକା ଚକା ଭଉଁରୀ ଟିକେ ବୋଲିଦେଲ।
ଚକା ଚକା ବୋଲି ମାମୁଁ ଗଲ ତଳି, ମାମୁଁ ମତେ ମାରିଲେ, ମାମୁଁ ମତେ ଦୋଳିଲେ, ମାମୁଁ ମତେ ସୁନା ପିଲା କହିଲେ, ମାମୁଁ ମତେ ଦୋଳିଲେ।
ଆଉ କଣ? ଆଉ ଡାଡୁ ଭଲ ଏ କୁଲକୁ ଡାଡୁର ଲୁଡୁର ଗଲେ ସ୍କୁଲ। ଆଗକୁ ଅନେଇକି ଯାଅ, ଆଗକୁ ଅନେଇକି ଯାଅ ଲୁଡୁ। ଆପଣମାନେ ଦେଖିପାରୁଥିବେ, ମା ଏବେ ଯାଇଥିଲେ ତ ପୁଅ ବି ଯାଇଥିଲା, କେତେ ଲିମ୍ବ କଢ଼ ନେଇକି ଆସିଛନ୍ତି। ତ ଏଇ ଲିମ୍ବ କଢ଼ ଏତେ ସାରା ତ ଆଣିଲେ ନା, ତାକୁ ସାଙ୍ଗେ ସାଙ୍ଗେ ବାଛିକି ତାକୁ ଭାଜିକି ଗୋଟେ ଡବାରେ ଥୋଇଦେଲେ ତାକୁ ଆରାମସେ ଆମେ ମାସେ 2 ମାସ ଖାଇପାରିବା। ତ ମା ସେଥିପାଇଁ ଅଧିକା ନେଇ ଆସିଛନ୍ତି। ଏବେ ତାକୁ ସବୁ ବାଛିକି ଖରାରେ ଶୁଖେଇକି ଆମେ ଥୋଇଦେବୁ। ଯେତେବେଳେ ମନ ହେଲେ ଅଳ୍ପ ଅଳ୍ପ କାଢ଼ିକିନା ଖାଇପାରିବେ। ଦେଖନ୍ତୁ।
ଛୁଟି ଥାଉ, ସେ ଆମର ବାସନ ରହିବ।
ତ ଫ୍ରେଣ୍ଡସ୍, ଏବେ ସମୟ ପାଖାପାଖି ହେଲାଣି 5:30 ହେଲାଣି। ମୁଁ ଏବେ ଶୋଇ ପଡ଼ିଥିଲି, କାରଣ କାଲି ରାତିରେ ଡାଡୁ ବିଲକୁଲ ବି ଶୁଆଇ ଦେଇନଥିଲା, ତା ଦେହ ଭଲ ନଥିଲା ତ ଶୁଆଇ ଦେଇନଥିଲା। ଆଉ ମୁଁ 3ଟାରୁ ପୁରା ଶୋଇ ପଡ଼ିଥିଲି, 5:30 ହେଲାଣି। ଆଉ 5ଟାରେ ଉଠିଲି, କିନ୍ତୁ ଘର ଦ୍ୱାର ଓଳି ଓଳି ସାରିକିନା ଏବେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରୁଛି ମାନେ ଭିଡ଼ିଓଟା ପୁଣି ଶୋଇକି ଉଠିଲା ପରେ କହୁଛି। ଆଉ କାଲି ମୁଁ ହାଟକୁ ଯାଇଥିଲି, ତ ହାଟରୁ ମୁଁ ପୁଅର ମାନେ ଚୁଡ଼ା ଚୁନା ଖାଇବା ପାଇଁ ଯାହା ସବୁ ସାମାନ ଦରକାର ନା, ସେସବୁ ସାମାନ ଆଣିଦେଇଥିଲି। ଆଉ ତା ସହିତ ହାଟକୁ ଗଲା ମାନେ ନା ଟିକେ ଭେରାଇଟି ଷ୍ଟୋର୍ ଯେଉଁ ଥାଏ ନା, ଝିଅମାନେ ଚୁଡ଼ି ଏସବୁ ଜିନିଷ ନ ଆଣିଲେ ନା, ଟିକେ ସେଇଆଡ଼େ ମୁଁ ଯାଏ। ତ ଚାଲନ୍ତୁ ଦେଖିବା, ମୁଁ କାଲି ଯାଇଥିଲି, ତ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖି। ଅଳ୍ପ ଜିନିଷ ଆଣିଛି କାଲି, କାରଣ ପୁଅର ଛତୁଆ ହିଁ ଫାଷ୍ଟ କାଲି ମୋତେ ଆଣିବାର ଥିଲା ସବୁ ଜିନିଷ, ସେସବୁ ଜିନିଷ ଆଣିଲି। ଆଉ ଯାହା ଅଳ୍ପ କିଛି ଜିନିଷ ଆଣିଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖ। ଏଇଟା କାଲି ଆଣିଦେଇଥିଲି। ଆଉ ଏଇଟା ଆଣିଥିଲି ମୋ ପାଇଁ। ଆର ନା ଏଇଟା ପ୍ଲାଷ୍ଟିକ୍ ଚୁଡ଼ି ଅଛି, କିନ୍ତୁ ଡିଜାଇନଟା ବହୁତ ଭଲ ହେଇଛି, ଆପଣମାନେ ଦେଖିପାରୁଥିବେ।
ଆଉ ଦେଖନ୍ତୁ, ଇଏ ଗୋଟେ କାନଫୁଲଟା ନା, ଏଇଟା ବହୁତ ଭଲ ହେଇଛି। ମାନେ ମୁଁ କାଲି ଫାଷ୍ଟ ଦେଖୁ ଦେଖୁ ହିଁ କହିଲି କି ନାଇଁ, ମୋତେ ଏଇଗୁଟା ହିଁ ଦେଇଦେ, ଏଇଟା ବହୁତ ଭଲ ହେଇଛି, ବହୁତ ଭଲ ଲାଗୁଛି। ଫୋନରେ ଦେଖିଲେ ସେତେଟା ଖାସ୍ ଲାଗୁନି, କିନ୍ତୁ ଏମିତି ଦେଖିଲେ ନା ବହୁତ ବଢ଼ିଆ ଦେଖାଯାଉଛି। ବହୁତ ଭଲ କାମ ହେଇଛି ଆର। ଆଉ ଆପଣମାନେ ଯେମିତି ଜାଣିଥିବେ, ଏଇଟା ହେଉଛି ନେଲ୍ ପଲିସ୍ ରିମୁଭରଟା ଅଛି। ଏଇଟା ଗୋଟେ କ୍ଲିପ୍ଟେ ଅଛି, ବ୍ୟାକ୍ କ୍ଲିପ୍ଟେ, ପୁରା ହ୍ୱାଇଟ୍ କଲର୍। ନେଲ୍ ପଲିସ୍ ଦୁଇଟା କଲର୍ ନା ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେଉଁ କଲର୍ଟା ଭଲ ଲାଗୁଛି, ଆପଣମାନେ କହିବେ। ଆ ଭିତରେ ଯେଉଁଟା ବି ଆପଣମାନଙ୍କୁ ଭଲ ଲାଗିଛି ନା, ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଏ କଲର୍ଟା ନା ବହୁତ ବଢ଼ିଆ ଲାଗୁଛି, ଦୁଇଟା କଲର୍ ବହୁତ ଭଲ ଲାଗୁଛି। ତାପରେ ଝୁଣ୍ଟିଆ ଆଣିଦେଇଛି। ଏକା ଡିଜାଇନ୍, ବାସ୍ କଲର୍ ଟିକେ ଏଇଟା ବ୍ଲୁ କଲର୍ ଅଛି, ଏଇଟା ପିଙ୍କ କଲର୍ ଅଛି। ଦେଖିବେ, ଏକା ଡିଜାଇନ୍ ବାସ୍। ତାପରେ ଏଇଟା ଗୋଟେ ଆଣିଛି, ଏଇଟା ସେ ଝୁଣ୍ଟିଆ। ଏ ଦୁଇଟା ଦେଖନ୍ତୁ, ଏ ଦୁଇଟା ନା ହାତ ମୁଦି ଅଛି। ଏ ଦୁଇଟା ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ତ ବାସ୍, ମୁଁ ଏତିକି ହିଁ ଜିନିଷ କାଲି ଆଣିଥିଲି। ହାଟକୁ ଯାଇଥିଲି ତ ଯାହା ହେଲେ ବି ସେ ଦୋକାନ ଆଡ଼େ ମାନେ କିଛି ନ ନେଲେ ବି ମୁଁ ଯାହାହେଲେ ଚୁଡ଼ିଟା ମୋତେ ଆଗ ଆଣିବାର ଥାଏ। ଯେତେବେଳେ ମୁଁ ହାଟକୁ ଯାଇ ମୋତେ ଆଗ ଚୁଡ଼ି ଆଣିବାର ଥାଏ। ଆଉ ଯେଉଁଠିକି ବୁଲିବାକୁ ବି ଗଲେ ମୁଁ ଫାଷ୍ଟ ଚୁଡ଼ି ହିଁ ଦେଖେ। ଚୁଡ଼ିଟା ମୋର ବହୁତ ପସନ୍ଦ, ତ ଚୁଡ଼ି ହିଁ ଆଣିଦେଇଥିଲି। ଆଉ ଚୁଡ଼ି ଆଣୁ ଆଣୁ ଏସବୁ ଜିନିଷକୁ ଟିକେ ଟିକେ ନେଇ ଆସିଲି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତ ନିଶ୍ଚୟ କମେଣ୍ଟ କରି ଜଣାଇବେ କି ଆ ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର।